ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଯେନ୍ ସମୟ ଆଗେ ଆମେ ମୂଲ ସାର ପିଲ୍ ସାର ଦେଇ ସାରିଲା ପରେ ତାପରେ ଆମେ ଧାନର ଗ୍ରୋଇଂ ସମୟ ଆଗେ କେନ୍ ଭିଟାମିନ୍ କେନ୍ ସାର ଯଦି ଆମେ ଦେମା ବୋଇଲେ ଯେବେ ଦେଖିବେ ଧାନର କଲର୍ ପୁରା ମସ୍ତ ରହିବା, ଧାନ ଗ୍ରୋଇଂ ବି ବହୁତ ବଢ଼ିଆ ରହିବା, ଯେବେ ଦେଖିବେ ପୁରା ଗଛ ସାଇନିଂ ମାରୁଥିବା, ମାନେ ଗଛକେ ଦେଖିଲେ ପୁରା ଧାନ ଆଗକେ କେତେ ବଢ଼ିଆ ହେଇପାରବା ସେଟା ହେଇପାରୁଥିବା। ସେ ହିସାବରେ ଇ ଭିଡ଼ିଓରେ ଆମେ କେନ୍ ଭିଟାମିନ୍ ଦେବାକେ ପଡ଼ବା, କେନ୍ ଉଷୋ କେନ୍ ଆଇୟୁପି ଧାନର ଗ୍ରୋଇଂ ଟାଇମ୍ରେ ଆମକେ କରବାକେ ପଡ଼ବା। ଯେହେତୁ ଆମେ ଆଗରୁ ମୂଲ ସାର ଦେଇଦେଲା, ପିଲ୍ ସାର ଦେଇଦେଲା, କି କେନ୍ ଜାଗାରେ ଆପଣ ଯଦି ପିଲ୍ ସାର ନେଇ ଦେବାର ତା ବୋଲେ ଧାନକେ ବଢ଼ିଆ କଲର୍ ଆନବାର୍ ଲାଗି, ଧାନକେ ବଢ଼ିଆ ଶକ୍ତ ମୋଟା କରବାର୍ ଲାଗି ଆମେ କେନ୍ କେନ୍ ଆଇୟୁପି କର୍ମା ବୋଇଲେ କେତେ କେତେ ବଢ଼ିଆ ହେବା, ଇ ଭିଡ଼ିଓରେ ଡିଟେଲ୍ ଜାନ। ଦର୍ଶକ ବନ୍ଧୁ, ସବୁନୁ ଇମ୍ପୋର୍ଟାଣ୍ଟ ଦେଖୁନ୍, ବେସାଲ ଡୋଜ୍ ହେଲା, ତାପରେ ଆସିଲା ଆମର ପିଲ୍ ସାର, ବେସାଲ ପରେ ପିଲ୍ ସାର, ପିଲ୍ ସାରର ପରେ ଫେର 21 ଦିନ ଗଲା ବେଲକେ ଯେନ୍କି ଧାନର ଗ୍ରୋଇଂ ଷ୍ଟେଜ୍, ଧାନ ପୁରା ବଢ଼ୁଥିବା, ପିଲ୍ ବି ଯେତେ ଆସିଥିବା ସେ ପିଲ୍ ମାନେ ବି କେତେ କେତେ ଖାଦ୍ୟ ରିକ୍ୱାରମେଣ୍ଟ କରୁଥିବା ବୋଇଲେ ସେ ସମୟ ଆଗେ ଆମେ କେନ୍ଟା ଦେବା ନିହାତି ଦରକାର। ଦେଖୁନ୍, ଏଇ ସମୟ ଆଗେ ଗଛକେ ପ୍ରଚୁର ପରିମାଣରେ ଖାଦ୍ୟ ସବୁ ଦରକାର, ପାଣି ବଢ଼ିଆ ଦରକାର, ଗଛ ଶକ୍ତ ହେବାର୍ ଲାଗି ଏଇଟା ହଉଛେ ସମୟ। ସେଥିର୍ଲାଗି କାଣା କରାହେସି, ଆପଣ ଇ ସମୟରେ ଯେନ୍କି ଆମେ 40 ଦିନରୁ 55 60 ଦିନ ତକ ହେଇଯାଉଛେ, ଇ ଭିତରେ ସିଧା କିଛି ନେଇ ଆପଣ ହ୍ୟୁମିକ୍ ଏସିଡ୍ 5 କେଜି ଗୋଟେ ଏକରରେ ଏଟାକେ ଆପଣ ଦେଇପାରିବେ। ସେଟା ବି ଆପଣ ୟୁରିଆ ଦରକାର ଦେଖିକିରି ଆପଣ 5ରୁ 10 କେଜି ସାଙ୍ଗେ ଏଇଟାକେ ମିଶେଇକିରି ଆପଣ ଦେଇପାରିବେ। ଧାନର ଗ୍ରୋ ବହୁତ ବଢ଼ିଆ ହେଇଛେ, 5 କେଜି ଆପଣ ନେବେ। ଧାନର ଗ୍ରୋ ପୁରା ଜରୁନ ଦବି ଯାଇଛେ, ଧାନ ଭଲ ହିସାବରେ ନେଇ ହେଇ, ସେ ଜାଗାରେ ଆପଣ 10 କେଜି ତକ ଆପଣ ୟୁରିଆକେ ନେଇପାରିବେ। ତାର ସାଙ୍ଗେ ହ୍ୟୁମିଡ୍ ଏସିଡ୍ ଯେନ୍ଟା ବୋଲା ହେଉଛି ଏଇଟା 4ରୁ 5 କେଜି ଗୋଟେ ଏକରରେ ମିଶେଇ ଦେବେ। ତାର ବାହାରେ ଯେନ୍ଟାକି ଭିଟାଗୋ ହଉ, ଫେଟରା ହଉ, ଇଟାକେ ଯେନ୍ସିଟା ବି ଯଦି ଆଗରୁ ନେଇ ଦେ ଇ ସାଙ୍ଗେ ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ। ଏଥିରେ ପୁରା ଧାନ କେତେ କେତେ ଷ୍ଟ୍ରଙ୍ଗ ହେଇକରି ଆଗକେ ପଳେଇ ଆସବା। ତାର ବାହାରେ ଆଜିକାଲି ବଜାରରେ ଆପଣ ହ୍ୟୁମିକ୍ ଏସିଡ୍ ନିକ ଯିବେ ବୋଇଲେ ଅନେକ ନୂଆ ନୂଆ ଜିନିଷ ମାନେ ମିଲୁଛି, ସେଟା ବି ଆପଣ ବ୍ୟବହାର କରିପାରିବେ, ବହୁତ ବଢ଼ିଆ ରିଜଲ୍ଟ ମାନେ ରହୁଛେ। ହିମେଡସୁ ବୋଲିକିରି ଇଟା ଦେଖୁନ୍, ଇଟା ସ୍ପ୍ରେ ହେବା ଗୋଟିଏ ଏକରରେ 400ରୁ 500 ml ଖଣ୍ଡେ ଲାଗୁଛେ। ଇଟା ବି ଚାଷୀ ଫିଡ଼ବ୍ୟାକ୍ରେ ଦେଖାଯାଇଛେ କେତେ କେତେ ବଢ଼ିଆ ରିଜଲ୍ଟ ଆସିଛେ। ତାପରେ ଦେଖୁନ୍, ମାଇକୋରିଏଟ୍ ବୋଲିକିରି ଗୋଟେ କୁହାହଉଛେ, ଇଟା ବି ଗୋଟିଏ ଏକରରେ ଆପଣ ଗ୍ରେନୁଆଲ ଫର୍ମରେ ଦେବେ ବୋଇଲେ ଇଟା 4 କେଜି ଖଣ୍ଡେ ଗୋଟିଏ ଏକରରେ ଲାଗିଛେ। ଇଟା ମାଇକୋରିଜାଲ ବୋଲିକିରି କୁହାହଉଛେ। ଇ କମ୍ପୋଜିସନକେ ଆପଣ ଯେନ୍ ବି ମାନେ ଦେଖିକିରି ବି ଆଣିପାରିବେ। ହ୍ୟୁମିକ୍ ଏସିଡ୍ ଭିତରେ ଆର୍ ଗୋଟେ ଫୁଲଭିକ୍ ଏସିଡ୍ ବୋଲିକିରି ବି ଆସୁଛେ। ଇ ହ୍ୟୁମେଡ୍ ସୁରେ ଆପଣ ଫୁଲଭିକ୍ ଏସିଡ୍ ବି ଆପଣ ପାଇପାରିବେ। ଫୁଲଭିକ୍ ଏସିଡ୍ ଧାନର ତାମାନେ ଦେଖୁନ୍ ମାଟିର ଜଳଧାରଣା ଶକ୍ତି, ଖାଦ୍ୟ ସଂଗ୍ରହ ଆର୍ ଚେରକେ ଯୋଗାବା, ଗଛରେ ପୁରା ଜଳ ସଞ୍ଚାଳନ ବହୁତ ବଢ଼ିଆ କରବା, ଚେରକେ ଶକ୍ତି ଯୋଗାବା, ତାପରେ ଗଛରେ ଆଲୋକ ସଂଶ୍ଳେଷଣ, ଆଲୋକକେ ଭଲ ଭାବେ ଶୋଷଣ କରବାଟା, ଗଛକେ ମୋଟା କରବାଟା, ଇ ସବୁ କାମ ମାନେ ହ୍ୟୁମିକ୍ ଏସିଡ୍ର କାମ। ଯେନ୍ଟାକି ଯଦି ଆପଣ ଫୁଲଭିକ୍ ଏସିଡ୍ର ସାଙ୍ଗେ ମିକ୍ସ କମ୍ପୋଜିସନ୍ ଯେନ୍ ଜାଗାରେ ଅଛେ ହ୍ୟୁମେଡ୍ସୁ, ଇଟାକେ ବି ଆପଣ ଦେଇପାରିବେ। ଆର୍ ବି ଆପଣ ମାଇକୋରିଜାଲ ବୋଲିକିରି ଆପଣ ଆସୁଛେ, ବିଭିନ୍ନ କମ୍ପାନୀରେ ଅନେକ ନାଁ ମାନକେ ଇଟା ଆସୁଛେ, ଇଟା ବି ଆପଣ ଦେଇପାରିବେ। ଇଟାକେ ଯଦି ଆପଣ ଦଉଛନ୍ ବୋଇଲେ ଗଛ ନିହାତି ହିସାବରେ ଷ୍ଟ୍ରଙ୍ଗ ହେଇକିରି ବଢ଼ିଆ ଜଳଧାରଣ ଶକ୍ତି ବି ଭଲ ରହିକିରି ମାନେ ସବୁ ସାରରୁ ଗଛର ଇମ୍ପୋର୍ଟାଣ୍ଟ ଯେନ୍ ସମୟକେ ଯେତ୍କି ମାନେ ସେ ଖାଦ୍ୟ ସାର ଦରକାର ସବୁ ସଂଗ୍ରହରେ ଏଇଟା ବଢ଼ିଆ ସାହାଯ୍ୟ କରିପାରସି। ନିହାତି ଏଇଟାକେ ଧ୍ୟାନ ଦେଇକିରି ମାନେ ଗୁଟେ ଡୋଜ୍ ଆପଣ ହ୍ୟୁମିକ୍ ଏସିଡ୍ ଡୋଜ୍ ଆପଣ ନିହାତି ଦେବାର୍ ଲାଗି ଚେଷ୍ଟା କରିବେ।